ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ସରକାରଙ୍କ ସୁପାରିଶ ଚିଠି ପ୍ରତ୍ୟାହାର, କନିଷ୍ଠ ଶିକ୍ଷକ ସଂଘର ବିକ୍ଷୋଭ। ଶିକ୍ଷା ବିଭାଗରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିୟମିତ ନିଯୁକ୍ତି ପାଇଁ 44,000 ନୂତନ ଶିକ୍ଷକ ପଦ ସୃଷ୍ଟି କରାଯାଇଥିଲା। ଏହାକୁ ନେଇ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମହଲରେ ନୂତନ ଆଶାର ସଞ୍ଚାର ହୋଇଥିଲା। ମାତ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ସମ୍ପୃକ୍ତ ଚିଠି ପ୍ରତ୍ୟାହାର କରି ନିଆଯାଇଛି। ଏହା ବିରୋଧରେ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ସେମାନେ ଏବେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ପରିପ୍ରେକ୍ଷୀରେ କନିଷ୍ଠ ଶିକ୍ଷକମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଂଘର ଜିଲ୍ଲା ସଭାପତି ନିର୍ଣ୍ଣୟ ନାରାୟଣ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିବା ସହିତ ଶିକ୍ଷକଙ୍କ ପ୍ରତି ରାଜ୍ୟ ସରକାରଙ୍କ ଅବହେଳା ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି। ଆତ୍ମାହୁତି ମାମଲା ବୃଦ୍ଧି ଘଟଣା, ମହିଳା ଓ ଛାତ୍ରୀଙ୍କ ଅଭିଯୋଗର ତୁରନ୍ତ ତଦନ୍ତ ନିର୍ଦ୍ଦେଶ। ରାଜ୍ୟରେ ମହିଳା ଓ ଛାତ୍ରୀଙ୍କ ମଧ୍ୟରେ ଆତ୍ମାହୁତି ମାମଲା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି Crime Against Women and Children Wing। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ଚିଠି କରାଯାଇଛି। ବାଲେଶ୍ୱର ଘଟଣା ପରେ ରାଜ୍ୟରେ ମହିଳାମାନଙ୍କ ମଧ୍ୟରେ ଆତ୍ମାହୁତି ମାମଲା ବୃଦ୍ଧି ପାଉଛି। ଏହି ମାମଲା ଗଣମାଧ୍ୟମରେ ଆସିବା ଦ୍ୱାରା ସମାଜରେ ଏକ ନକାରାତ୍ମକ ପ୍ରଭାବ ପଡ଼ୁଛି। ରାଜ୍ୟରେ ମହିଳା ତଥା ଛାତ୍ରୀଙ୍କ ଦ୍ୱାରା କରାଯାଉଥିବା ଅଭିଯୋଗର ତ୍ୱରିତ ତଦନ୍ତ କରିବା ସହ ଏଭଳି ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରଖିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ଶିବିର ଆୟୋଜନ କରିବାକୁ CAW and CW ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ଗଣମାଧ୍ୟମକୁ ମଧ୍ୟ ଏଭଳି ନକାରାତ୍ମକ ଖବର ପରିବେଷଣ ବେଳେ ଅଧିକ ସମ୍ବେଦନଶୀଳ ହେବାକୁ ଅନୁରୋଧ କରାଯାଇଛି। ମହିଳାମାନେ ମାନସିକ ଚାପରେ ରହିଲେ 14416କୁ କଲ୍ କରିବାକୁ କୁହାଯାଇଛି। ସିଟି ଏଣ୍ଟ୍ରାନ୍ସର ଡେଟ୍ ଆସି ପହଞ୍ଚାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଏଠି। Director of Teacher Education and SCERT, Odisha, Bhubaneswar. ଦେଖନ୍ତୁ, entrance examination CBT for DElEd course 2025-2027. With reference to this Directorate notification number 3526 dated 10/06/2025, admit card shall be made available in the SAMS portal for all candidates from 16/8/2025 after 5 PM onward. ଦେଖନ୍ତୁ, 16/8/2025 ତାରିଖରେ ଅପରାହ୍ନ 5ଟା ପରଠାରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, all candidates are required to download the admit card from their login in the SAMS portal from 16/8/2025. ଦେଖନ୍ତୁ, 16/8/2025 ପରଠାରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। All instruction documents written in the admit card shall be strictly adhered to. Dates of online entrance. ଦେଖନ୍ତୁ, 23/8/2025ରୁ 26/8/2025। ଦେଖନ୍ତୁ, 23/8/2025ରୁ 26/8/2025 ମଧ୍ୟରେ ପରୀକ୍ଷା କରାଯିବ। ଦେଖନ୍ତୁ, ବହୁତ ବଡ଼ ଚିଠି ଦେଖନ୍ତୁ ରହିଛି। ଦେଖନ୍ତୁ, ସ୍ଲଟ୍ ନମ୍ବର 1 ରହିଛି। ଦେଖନ୍ତୁ, slot number 2, slot number 3, slot number 4। ଦେଖନ୍ତୁ, ସ୍ଲଟ୍ 1 ଆରମ୍ଭ ହେଉଛି 7ଟାରୁ 9:30। ସ୍ଲଟ୍ 2 ରହୁଛି 10ଟାରୁ 12:30। ଦେଖନ୍ତୁ, ତା ଭିତରେ ମଧ୍ୟ ରହୁଛି PH candidate ମଧ୍ୟ ରହୁଛନ୍ତି। ଦେଖନ୍ତୁ, ସ୍ଲଟ୍ 3 ରହୁଛି 1ରୁ 3ଟା 30 ଏବଂ ସ୍ଲଟ୍ 4 ରହୁଛି 4ଟାରୁ 6:30। ଦେଖନ୍ତୁ, ଏହି ଅନୁସାରେ ପରୀକ୍ଷା, ଏ ସ୍ଲଟ୍ ଅନୁସାରେ ପରୀକ୍ଷା କରାଯିବ। ତେଣୁ ଆପଣମାନଙ୍କର କେଉଁ ସ୍ଲଟ୍ରେ ପଡ଼ିଛି, ସେ ଅନୁସାରେ ଆପଣମାନେ ଯାଇକି ପରୀକ୍ଷା ଦେଇପାରିବେ। ତେଣୁ ବହୁତ ବଡ଼ ବିଗ୍। ଦେଖନ୍ତୁ, 23 ତାରିଖରୁ 26/8। ଦେଖନ୍ତୁ, 23/8, ଅଗଷ୍ଟ 23 ମାସ, ଅଗଷ୍ଟ ମାସ 23 ତାରିଖରେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ 26 ତାରିଖରେ ଏଣ୍ଟ୍ରାନ୍ସ ଟେଷ୍ଟ ସରିଯିବ। ତେଣୁ ଆପଣମାନେ ଆଡ଼ମିଟ୍ କାର୍ଡ଼ 16 ତାରିଖ ପାଖକୁ ଡାଉନଲୋଡ଼ କରିନିଅନ୍ତୁ। ଲଗ୍ଇନ୍ କରି ଡାଉନଲୋଡ଼ କରିପାରିବେ ୱେବସାଇଟ୍ ମାଧ୍ୟମରେ। ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ମେଟ୍ରିକ୍ ଏକ୍ଜାମ୍, ଏବଂ ସେମାନେ ପୁଣି ରିଚେକିଂ ପାଇଁ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଯେଉଁମାନେ ତାଙ୍କର ମାର୍କ ଏଡ଼ିସନ୍ ହେଇକି ବର୍ତ୍ତମାନ ଚାଲି ଆସିଛି। ଯେଉଁମାନଙ୍କର ମାର୍କ ବଢ଼ିବାର ଥିଲା, ସେମାନେ ବଢ଼ିଯାଇଛି। ଯେଉଁମାନଙ୍କର ବଢ଼ିବାର ନଥିଲା ବି, ସେମାନଙ୍କର ଖାତା ବି ପହଞ୍ଚି ଯାଇଛି। ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ ରହିଛି, ସେମାନେ ବର୍ତ୍ତମାନ ୱେବସାଇଟ୍କୁ ଯାଇକି ନିଜର ନିଜର ଖାତାର ମାର୍କ ଦେଖିପାରିବେ, କେତେ ମାର୍କ ବଢ଼ିଛି ମଧ୍ୟ ଚେକିଂ କରିପାରିବେ। ତ ବହୁତ ବଡ଼ ବିଗ୍ ଅପଡ଼େଟ୍। ଦେଖନ୍ତୁ, ଯେଉଁମାନେ HSC ପରୀକ୍ଷା ଦେଇଥିଲେ, ସେମାନେ ଯେଉଁମାନଙ୍କର କମ୍ପ୍ଲେନ୍ ଥିଲା ଯେ ମୋର ମାର୍କ କମିଗଲା ବା ମାର୍କ ମୋର ବଢ଼ିବାର ଥିଲା, ଏତିକି କମ୍ ମାର୍କ ରହିଛି, ତ ସେମାନେ ରିଚେକିଂ ପାଇଁ ଆପ୍ଲାଏ କରିଥିଲେ। ତ ସେମାନଙ୍କର ବର୍ତ୍ତମାନ ରିଚେକିଂର ରେଜଲ୍ଟ ଆସିକି ପହଞ୍ଚି ଯାଇଛି। ତେଣୁ ଦେଖିବା କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ।
ଚିଠି ନମ୍ବର ରହିଛି ଦେଖନ୍ତୁ 1375, ଡେଟ୍ ରହିଛି 11/8/2025। It is for information of all concerned that the results of annual HSC examination 2025, revised after checking of addition of marks, will be made available in the board's website www.bseodisha.ac.in from 14/08/2025. The scanned image of OMR answer sheets and subjective answer booklets of candidates who applied for photocopies will also be made available in the same website in a separate link, which can also be downloaded by logging in with respective roll numbers allotted to them during the period of 14/08/2025 to 13/09/2025. ତ ଦେଖନ୍ତୁ, 14/8/2025ରୁ 13/9/2025 ଭିତରେ, 14 ତାରିଖରୁ ଦେଖନ୍ତୁ, ଅଗଷ୍ଟ 14ରୁ ସେପ୍ଟେମ୍ବର 13 ମଧ୍ୟରେ ଆପଣମାନେ ୱେବସାଇଟ୍କୁ ଯାଇ ନିଜର ନିଜର ଫଟୋକପି ଡାଉନଲୋଡ଼ କରିପାରିବେ ସବଜେକ୍ଟିଭ୍ ଏବଂ ଓଏମ୍ଆର୍ର। ତେଣୁ ନିଶ୍ଚିତ ରୂପେ ଆପଣମାନଙ୍କ ରୋଲ୍ ନମ୍ବରକୁ ଦେଇ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ବହୁତ ବଡ଼ ବିଗ୍ ଅପଡ଼େଟ୍, ଯେଉଁମାନେ ମେଟ୍ରିକ୍ ପରୀକ୍ଷାରେ ରିଚେକିଂ ପାଇଁ ଆପ୍ଲାଏ କରିଥିଲେ HSC ଏକ୍ଜାମ୍ରେ, ତ ସେମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସି ପହଞ୍ଚାଇଛି। ସେମାନେ ବର୍ତ୍ତମାନ ଡାଉନଲୋଡ଼ କରିନିଅନ୍ତୁ। ନିଜର ଯେଉଁ ସେମାନେ ରିଚେକିଂ ପାଇଁ ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କର ଖାତା ପହଞ୍ଚାଇଛି। ସେମାନଙ୍କର ଯେଉଁ ମାର୍କ ବଢ଼ିଛି ବା କମିଛି, ସେମାନେ ବର୍ତ୍ତମାନ ଚେକିଂ କରିନିଅନ୍ତୁ ଏବଂ ଡାଉନଲୋଡ଼ କରିନିଅନ୍ତୁ ନିଜର ଖାତା ଗୁଡ଼ିକ। ବର୍ଷକୁ ଭଡ଼ା 50,000। ଦେଖନ୍ତୁ, ବାଣୀବିହାର ହଷ୍ଟେଲ ରୁମ୍ ବିକ୍ରି। ଦେଖନ୍ତୁ, ବହୁତ ବଡ଼ ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସିକି ପହଞ୍ଚାଇଛି। ଦେଖନ୍ତୁ, ଅଣଛାତ୍ରଙ୍କ ଅକ୍ତିଆରରେ 130 ହଷ୍ଟେଲ ରୁମ୍, ସମ୍ପୂର୍ଣ୍ଣ ବନ୍ଦ ହେବ ଫକୀରମୋହନ ଛାତ୍ରାବାସ। ସମୟ ଦେବାକୁ ନିବେଦନ କଲେ ଛାତ୍ର ଓ ପୁରାତନ ଛାତ୍ର। ଦେଖନ୍ତୁ, ବହୁତ ବଡ଼ ଚିଠି ଦେଖନ୍ତୁ କ'ଣ, ବହୁତ ବଡ଼ ନ୍ୟୁଜ୍ ଦେଖନ୍ତୁ। ହଷ୍ଟେଲ ରୁମ୍ ଭଡ଼ା ବର୍ଷକୁ 50,000, ଅର୍ଥାତ୍ ମାସକୁ 4000 ଟଙ୍କାରେ ହଷ୍ଟେଲରେ ମିଳିବ ଗୋଟିଏ ରୁମ୍। ସେଠାରେ ଖଟିଆ ପଡ଼ିଛି, ମାଗଣା ଲାଇଟ୍ ଫ୍ୟାନ୍ ବ୍ୟବସ୍ଥା ବି ଅଛି। ରୁମ୍ ଭିତରେ ରୋଷେଇ କରି ଖାଇପାରିବେ। ହଷ୍ଟେଲ ବାହାରେ ସୁରକ୍ଷାକର୍ମୀ ଜଗିଛନ୍ତି। ଗାଡ଼ି ସୁରକ୍ଷା ପାଇଁ CCTV ବି ରହିଛି। ସାଙ୍ଗସାଥିକୁ ଆଣି ମଧ୍ୟ ରୁମ୍ରେ ରଖିପାରିବେ। ଯେତେ ବଡ଼ ପାଟିରେ ଚିତ୍କାର କଲେ ମଧ୍ୟ କେହି କିଛି କହିବେ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ଏଭଳି ସୁବିଧା ଉପଲବ୍ଧ ହେଉଛି। ଆଉ ଟିକିଏ ସ୍ପଷ୍ଟ ଭାବେ ବୁଝାଇଲେ, ଜଣେ ଛାତ୍ରକୁ ହଷ୍ଟେଲ ରୁମ୍ ମିଳିଛି। ସିଏ ମାସକୁ 1000 ଟଙ୍କା ଲେଖାଏଁ ହିସାବରେ 12 ମାସରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ 12,000 ଟଙ୍କା ଦେଉଛି। ମାତ୍ର ନିଜେ କ୍ୟାମ୍ପସରେ ରହୁନାହାନ୍ତି। ହଷ୍ଟେଲରେ ପାଇଥିବା ରୁମ୍କୁ ଅଣଛାତ୍ରଙ୍କୁ 50,000 ଟଙ୍କାରେ ବିକ୍ରି କରିଦେଉଛନ୍ତି। ଅର୍ଥାତ୍ ଗୋଟିଏ ରୁମ୍ରୁ ଛାତ୍ର ଜଣକ 38,000 ଟଙ୍କାର ଲାଭ ପାଉଛନ୍ତି। ଜଣେ କି ଦୁଇ ଜଣ ଛାତ୍ର ନୁହନ୍ତି, ବରଂ ଶତାଧିକ ଛାତ୍ର ହଷ୍ଟେଲ ରୁମ୍ ବିକ୍ରି କରିଛନ୍ତି। ନିଜେ କ୍ୟାମ୍ପସ ବାହାରେ ରହିବା ସହ ରୁମ୍କୁ ଭଡ଼ାରେ ଦେଇଥିବା ସ୍ଥିତି ଅନୁଧ୍ୟାନ ସମୟରେ ଏମିତି ଦେଖିବାକୁ ମିଳିଛି। ଏହିଭଳି ଭାବେ 1 ନମ୍ବର ଛାତ୍ରାବାସରେ 19ଟି, 2 ନମ୍ବର ଛାତ୍ରାବାସରେ 31ଟି ଓ 3 ନମ୍ବର ଛାତ୍ରାବାସରେ ପାଖାପାଖି 80ଟି ରୁମ୍ ଅଣଛାତ୍ରଙ୍କ କବ୍ଜାରେ ରହିଛି। ଚିନ୍ତାର ବିଷୟ ହେଉଛି ଯେ ଶତାଧିକ ରୁମ୍ ଅକ୍ତିଆର କରିଥିବା ଅଣଛାତ୍ରଙ୍କ ମଧ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳର କିଛି ଛାତ୍ରନେତା ମଧ୍ୟ ଅଛନ୍ତି। ତେଣୁ ଦେଖନ୍ତୁ, ବହୁତ ବଡ଼ ବିଗ୍ ବର୍ତ୍ତମାନ ଦେଖନ୍ତୁ ରହିଛି, ବର୍ଷକୁ ଭଡ଼ା 50,000, ବାଣୀବିହାର ହଷ୍ଟେଲ ରୁମ୍ ବିକ୍ରି। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।